ଆମ BBI ବ୍ୟାଙ୍କରେ FDର ଗୋଟେ ନୂଆ ସ୍କିମ୍ ଆସିଛି, that two ବି ପ୍ରଫିଟେବୁଲ୍। ସେଇଟା ଗୋଟେ କରୁନ।
ଭାଇ, ମୋର ବହୁତ ଦିନର ସ୍ୱପ୍ନ ଥିଲା ମୁଁ ଏଇଠି ଗୋଟେ ନର୍ସିଂ ହୋମ୍ କରିବି।
ଏ ନିଅ 30 ଲାଖ ରୁପିସ୍। ଏବେ ତମର ସ୍ୱପ୍ନକୁ ପୂରଣ କର।
ଲିଜା।
ହଁ।
ତମେ ଯେଉଁ ସେ ମ୍ୟାରେଜ୍ ଆପ୍ରେ ଏଡ଼୍ଟା ଦେଇଥିଲ ଆଉ ସେ ଖୋର୍ଦ୍ଧା ଟୋକାଟା କଲ୍ କରିଥିଲା, ସେ କେସ୍ଟା କେତେ ବାଟ ଗଲା?
ହଁ, କଲ୍ କରିଥିଲା, ଦେଖା କରିବା ପାଇଁ ବି ଡାକିଥିଲା। ହେଲେ ଭିକାରୀଟା, ପାଖରେ 2 ଟଙ୍କା ବି ନାହିଁ, କହୁଛି କ'ଣ ନା ମତେ ବାହା ହବ।
ତାହେଲେ ଆମେ ଏବେ କ'ଣ କରିବା?
କ'ଣ ଆଉ କରିବା? 2 ଦିନ ହେଲା ତ ମ୍ୟାରେଜ୍ ଆପ୍ରେ ମୁଁ ଆଡ଼୍ ପକେଇଥିଲି, ଗୋଟେ କି କଲ୍ ନା ମେସେଜ୍ କିଛି ବି ଆସିନି।
ଆମକୁ ତାହେଲେ ଏବେ ଅପେକ୍ଷା କରିବାକୁ ପଡ଼ିବ ଲିଜା, କାରଣ କଥାରେ ନାହିଁ, ଅପେକ୍ଷାର ଫଳଟା ବହୁତ ମିଠା।
ମୋ ପାଖରେ ଏତେ ଧୈର୍ଯ୍ୟ ନାହିଁ ସଂଗ୍ରାମ।
ଧୈର୍ଯ୍ୟ ତ ଧରିବାକୁ ପଡ଼ିବ ଲିଜା।
ଆରେ, ଏପଟେ ଧୈର୍ଯ୍ୟ ରଖିଲା ବେଳକୁ ପକେଟ୍ ଯେ ଫାଙ୍କା ହେଇଗଲାଣି।
ତମେ ବୋଧେ ଭୁଲି ଯାଉଛ, ଲାଷ୍ଟ ଟାଇମ୍ ରାଉରକେଲାରେ ଧରା ପଡ଼ୁ ପଡ଼ୁ ଆମେ ଅଳ୍ପକେ ବଞ୍ଚିଲେ। ଏଥର ଆମକୁ ଦେଖି ଚାହିଁ କାମ କରିବାକୁ ପଡ଼ିବ।
I think Bhubaneswar is the perfect location for us.
ସମୟ ସବୁବେଳେ ସମାନ ନଥାଏ।
ରିସ୍କ ତ ନେବାକୁ ପଡ଼ିବ ସଂଗ୍ରାମ, ଫର୍ ମନି।
ସେଟା ବି ଠିକ୍ କଥା। ତାହେଲେ ଏବେ ଆମକୁ କେବଳ ଅପେକ୍ଷା ହିଁ କରିବାକୁ ପଡ଼ିବ। ଚାଲ।
ଆଉ କ'ଣ ନେବୁନି?
ନାଇଁ ଭାଇ, ମୋର ଆଉ କିଛି ବି ଦରକାର ନାହିଁ।
ତୁ ସବୁବେଳେ ଏମିତି କାହିଁ? ତୁ ଏକାଥରେ ମାର୍କେଟ ଯେତେବେଳେ ଆସୁଛୁ, ଏଥିରେ ଏକାଥରେ ମେଞ୍ଚେ ଖଣ୍ଡେ କିଣି ନେଇଯାଉନୁ।
ଏତେ ଡ୍ରେସ୍ କିଣିବା କଣ ଦରକାର ତମର? ଘରେ ତମର ଏତେ ଡ୍ରେସ୍ ଅଛି ନା।
ଆରେ, ତୁ ତ ସବୁବେଳେ ମାର୍କେଟ ଆସୁନୁ, ଯାହା କିଣିବା କଥା କିଣିଦେବୁ।
ନାହିଁ ଭାଇ, ମୋର କିଛି ବି ଦରକାର ନାହିଁ, ଘରେ ତ ଏତେ ସାରା ଅଛି, ଚାଲ।
ଆଚ୍ଛା ହଉ, ଏଇ ଶୁଣୁ, ମାର୍କେଟ ତ ଆସିଛେ, ଚାଲ କ'ଣ ଟିକେ ଖାଇ ଦେଇଯିବା, ଭୋକ ହେଲାଣି।
କିଛି କିଛି ଖାଆଖୁଇ ନାହିଁ। ତମେ ଭୁଲି ଯାଉଛ କି ବାହାର ଜିନିଷ ଖାଇଲେ ଭଲ ନୁହଁ? ଡକ୍ଟର କଣ କହିଥିଲେ?
ଆରେ, ତୁ ସବୁବେଳେ ଆସୁଛୁ ମାର୍କେଟ, ତୁ
ତୁମେ ଚୁପଚାପ ଘରକୁ ଚାଲ, ମୁଁ ଘରେ ସିଆଡେ ରେଡି କରିକି ଆସିଛି ଖାଇବା, ତମେ କଣ କହୁଛ ନା ଏଇଠି ଖାଇବା? ଚାଲ।
ସବୁବେଳେ ଏଇ ଶାସନ ଖାଲି। ଆଉ ରହ, ବ୍ୟାଗ ଗୁଡ଼ା ରଖେ, ରହ।
ତୁମେ ଚାଲ ଚୁପଚାପ। ହଁ, ରଖ ଜଲ୍ଦି।
ଆରେ ଏଇ ତୋ ଡ୍ରେସ୍ ପଟା ଆଣିଲୁ, ତୋର ପସନ୍ଦ ହେଲାଟି?
ତମର ପସନ୍ଦଟି?
ମୋର? ହଁ, ମୋର ପସନ୍ଦ।
ଆଉ ଯଦି ତମର ପସନ୍ଦ, ପୁଣି ମତେ କଣ ପାଇଁ ପଚାରୁଛ?
ଆରେ, ତୁ ଡ୍ରେସଟା ପିନ୍ଧିବୁ, ମୁଁ ତତେ ପଚାରିବି ନା କାହାକୁ ପଚାରିବି?
ନାଇଁ ନାଇଁ, ମତେ ପଚାରିବନି। ଯଦି ମୁଁ ଡ୍ରେସ୍ ପିନ୍ଧିବି, କେବଳ ତମ ପସନ୍ଦର ହିଁ ମୁଁ ପିନ୍ଧିବି।
ହଉ ହଉ, ହେଲା ହେଲା ହେଲା। ଶୁଣୁ, ମୁଁ ଆଉ ଗୋଟେ କଥା କ'ଣ କହୁଥିଲି କି, ମ୍ୟାରେଜ୍ ଆପ୍ରୁ ତୋ ପାଇଁ ଗୋଟେ ପିଲା ଦେଖିଥିଲି, ସେ ରାଧିକା ନର୍ସିଂ ହୋମ୍ରେ ସେ ଡକ୍ଟର ଅଛି। ତୁ ଯଦି କହିବୁ, ତୋ ପାଇଁ ତା ସହିତ କଥା ହେବି।
ମତେ ସେସବୁ କିଛି ପଚାରନି, ତମକୁ ଯାହା ଠିକ ଲାଗୁଛି ତମେ ସେଇଆ ହିଁ କର।
ଆରେ, ଇଏ କି କଥା? ତୋ ପାଇଁ ବର ଦେଖିବି, ତତେ ଟିକେ ପଚାରିବିନି କହିଲୁ?
ନାଇଁ ନାଇଁ, ତମ ପସନ୍ଦ ମାନେ ମୋର ବି ପସନ୍ଦ।
ହଉ ହଉ ହଉ, ହେଲା ହେଲା। ହଉ ଠିକ୍ ଅଛି, ମୁଁ ଆଜି ରାତିରେ ଘରକୁ ଯାଇ ପହଞ୍ଚେ, ତା ସହିତ ଟିକେ କଥା ହେବି।
ଲାଗୁଛି ମାଛଟା ଫାଇନାଲି ଦାନା ଖାଇଲା।
ଦେଖିବା। ହ୍ୟାଲୋ।
ହଁ, ମୁଁ ପ୍ରକାଶ ମହାନ୍ତି କହୁଥିଲି। ଆପଣ ସଂଗ୍ରାମ ପଟ୍ଟନାୟକ ତ?
Yes, I am Doctor Sangram Patnaik.
ଆଜ୍ଞା ଆଜ୍ଞା, ଆପଣ ମ୍ୟାରେଜ୍ ଆପ୍ରେ ଗୋଟେ ଆଡ଼୍ ଦେଇଥିଲେ।
ହଁ, ଦେଇଥିଲି।
ଯଦି ଆପଣଙ୍କ ପାଖରେ ସମୟ ଥାଏ, ଏବେ ଆମେ 5 ମିନିଟ୍ କଥା ହେଇପାରିବା?
ନିଶ୍ଚୟ।
ଆଚ୍ଛା, ଆପଣଙ୍କ ଘରେ ଆଉ କିଏ ସବୁ ଅଛନ୍ତି?
ମୁଁ ଆଉ ମୋ ଭଉଣୀ। ମୁଁ ଡକ୍ଟର ଆଉ ମୋ ଭଉଣୀ BBI ବ୍ୟାଙ୍କରେ ମ୍ୟାନେଜର ଅଛି।
ଆଉ ବାପା ମାମା?
ବାପା ମା ନାହାନ୍ତି। ଗୋଟେ କାର୍ ଆକ୍ସିଡେଣ୍ଟରେ ସେ।
Okay okay, sorry sorry sorry.
It's okay.
ଆଜ୍ଞା, ଆପଣ ବି ଜାଣି ରଖନ୍ତୁ, ଆମେ ବି ଭାଇ ଭଉଣୀ ଦୁଇ ଜଣ, ଆମର ଆଉ କେହି ବି ନାହାନ୍ତି। ଆଚ୍ଛା, ଆମେ ଅଧିକା କଥା ହେବା ପାଇଁ ଟିକେ ଆମେ ଦେଖା ହେଇପାରିବା କି ଆଜି?
ନା ସାର୍, ମୋତେ ଏବେ ଅର୍ଜେଣ୍ଟ କାମରେ ଦିଲ୍ଲୀ ଯିବାର ଅଛି ଗୋଟେ ଅପରେସନ୍ ପାଇଁ। ମୁଁ ରିଟର୍ଣ୍ଣ କଲେ ଆମେ ନିଶ୍ଚୟ ଦେଖା ହେବା।
ଠିକ୍ ଅଛି, ମୁଁ ଆମ ରୀନାର ଫଟୋ ଆଉ ଫୋନ୍ ନମ୍ବରଟା ପଠାଇ ଦେଉଛି। ଫ୍ରି ହେଲେ କେତେବେଳେ ତା ସହିତ କଥା ହେବେ ଆଉ।
ସିଓର।
ଆଜ୍ଞା, ହଁ। ପିଲାଟା ଭଲ ଜଣାପଡ଼ୁଛି। ସେମାନେ ବି ସେମିତି ଭାଇ ଭଉଣୀ ଦୁଇ ଜଣ, ତାଙ୍କର ଆଉ କେହି ନାହାନ୍ତି।
ଆଚ୍ଛା ଭାଇ, ତମେ ତାଙ୍କ ସହ ଏଇ ଅଳ୍ପ ସମୟ କଥା ହେଇକି ତାଙ୍କ ବିଷୟରେ ଏତେ କଥା ଜାଣିଦେଲ?
କଥାବାର୍ତ୍ତା ତ ଭଲ ଜଣାପଡ଼ୁଛି, ବାକି ତାଙ୍କ ସହିତ ଦେଖା ହେଲା ପରେ ଅଧିକା କିଛି ଜାଣିହେବ। ହଉ ଶୁଣୁ, ମୁଁ ତୋ ଫୋନ୍ ନମ୍ବର ଆଉ ତୋ ଫଟୋଟା ତା କତିକି ପଠାଇ ଦେଉଛି। ସେ ଯଦି କଲ୍ କରିବ, ତୁ ତା ସହିତ କଥା ହେବୁ।
ମୁଁ କାହା ସହ କଥା ହେଇପାରିବିନି। ତମେ ତ କଥା ହେଲ, ମୁଁ ଅଧିକଟା କ'ଣ କଥା ହେବି?
ଆରେ, ତୁ ବାହା ହେବୁ ନା ମୁଁ ବାହା ହେବି?
ମୁଁ ସେସବୁ କିଛି ଜାଣିନି।
ମୁଁ କିନ୍ତୁ ଭଲ ଭାବରେ ଜାଣିଗଲି।
କ'ଣ?
ଏଇ ଅଳ୍ପ ସମୟର କଥାବାର୍ତ୍ତା ଭିତରେ ସେ ଲୋକଟା ମୋତେ ପୁରା ବିଶ୍ୱାସ କରିଗଲା।
ଆମ କାମରେ ବିଶ୍ୱାସ ହିଁ ମୁଖ୍ୟ ମାଧ୍ୟମ, ଯାହାଦ୍ୱାରା ଆମ ଟାର୍ଗେଟକୁ ଆମେ ଆଚିଭ୍ କରିପାରିବା।
ଶୁଣ, ମୁଁ ତା ସହ କଥା ହେଇ ତା ଭଉଣୀ ସାଙ୍ଗରେ ତୁମର ଇଣ୍ଟ୍ରୋଡକ୍ସନ୍ କରାଇଦେବି, ଆଉ ତାପରେ କ'ଣ କରିବାକୁ ହେବ ସେଇଟା ତୁମେ ଭଲ ଭାବରେ ଜାଣିଛ।
ସତରେ ଆଜି ତମ ସହ କଥା ହେଇକି ବହୁତ ଭଲ ଲାଗିଲା ମତେ।
ମତେ ବି ବହୁତ ଭଲ ଲାଗିଲା। କେତେବେଳେ ଯେ କଥା ହଉ ହଉ ସମୟ ପଳେଇଲା, କିଛି ଜଣା ପଡ଼ିଲାନି। ଚାଲ, ଏଇଠି ବସିକି ଟିକେ କଥା ହେଇଯିବା।
ଚାଲ।
ଆଚ୍ଛା ରୀନା, ତମେ କ'ଣ କର?
ମୁଁ କାଇଁ ନାଇଁ, ମୁଁ ଘରେ ହିଁ ଅଛି।
ଆଉ ଜବ୍ ଫବ୍ କିଛି?
ଜବ୍? ଗ୍ରାଜୁଏସନ୍ ପରେ ମୋତେ ଜବ୍ କରିବାକୁ ବହୁତ ଇଚ୍ଛା ଥିଲା, ହେଲେ କ'ଣ କରିବି, ଭାଇ କହିଲା ଘରେ ରହିବା ପାଇଁ। ଆଉ ମୁଁ ମୋ ଭାଇର କଥା ଆଜି ଯାଏଁ କେବେ ହେଲେ ଅବମାନନା କରିନି।
ତମେ ତମ ଭାଇଙ୍କର ଗୋଟେ ବି କଥା ଅବମାନନା କରନି, କିନ୍ତୁ ମୋ ଭାଇ ମୋର ଗୋଟେ ବି କଥା କାଟେନି। ଆଚ୍ଛା ରୀନା, ତମେ କିଛି ସେଭିଂ ଫେଭିଂ କରିଛ?
ନାଇଁ, ଯାହା କରେ ମୋ ଭାଇ ହିଁ ମୋ ପାଇଁ ସବୁ କିଛି କରେ।
ଆମ ବିବିଆଇ ବ୍ୟାଙ୍କରେ ଏଫଡିର ଗୋଟେ ନୂଆ ସ୍କିମ୍ ଆସିଛି, that two ବି ପ୍ରଫିଟେବୁଲ୍। ସେଇଟା ଗୋଟେ କରୁନ।
ଠିକ୍ ଅଛି, ମୁଁ ମୋ ଭାଇ ସହ କଥା ହେଇକି ତମକୁ ଫୋନରେ ଜଣେଇଦେବି। ଏବେ ଆମେ ଯିବା?
ହୁଁ, ଚାଲ।
ଚାଲ।
ଏଇଠି ଗୋଟେ ସାଇନ୍ ମାର, ଏଇଠି ଗୋଟେ, ଆଉ ଏଇଠି। ଠିକ୍ ଅଛି, thank you sir. ରୀନାଙ୍କର ସବୁ ଡକୁମେଣ୍ଟ ଠିକ୍ ଅଛି। ଆପଣ ଏବେ 5 ଲାଖର ଏଫଡି ଗୋଟେ କରନ୍ତୁ, ଦେନ୍ ସେଟା 10 ଇୟର୍ ପରେ 20 ଲାକ୍ସ ହେଇଯିବ।
ଆଚ୍ଛା, ଆମକୁ ଆଉ ବ୍ୟାଙ୍କ ଯିବାକୁ ପଡ଼ିବନି ତ?
ନା ନା, ବ୍ୟାଙ୍କ ଯିବା କ'ଣ ଦରକାର, ଯଦି ବ୍ୟାଙ୍କ ଆପଣ ଘରକୁ ଆସୁଛି।
ଓକେ, ଏ ନିଅନ୍ତୁ 5 ଲାଖ ଚେକ୍ଟା।
ଆଜ୍ଞା, ମୁଁ ତାହେଲେ ଏବେ ଆସୁଛି ସାର୍।
ଆରେ, କିଛି ତ ଖାଇଦେଇକି ଯାଅ।
ନା, ଆଜି ବହୁତ ଲେଟ୍ ହେଇଗଲାଣି, ମୁଁ ଆଉ କେବେ ଆସେ ଖାଇକି ଯିବି।
ଠିକ୍ ଅଛି, ତାହେଲେ ଯଦି ଆଜି କାମ ଅଛି ଯାଆନ୍ତୁ, ଆଉ କେବେ ହେଲେ ଆସିବ।
ଆଜ୍ଞା, ଆସୁଛି ସାର୍, ଆସୁଛି ରୀନା।
ଠିକ୍ ଅଛି, ଓକେ।
ଏକା ଯିବ ନା କ'ଣ? ଚାଲ, ମୁଁ ବି ତମକୁ ତଳେ ଛାଡ଼ି ଦେଇକି ଆସୁଛି।
ହଁ, ଆସ।
5 ଲକ୍ଷ ଟଙ୍କା ଏତେ ସହଜରେ ଦେଇଦେଲା।
5 ଲକ୍ଷ ତ ଦେଲା, ଲେକିନ୍ ଏତେ ଇଜି ନଥିଲା। 5 ଲକ୍ଷ ଆଣିବା ପାଇଁ ଏଲିଜାକୁ ବହୁତ କିଛି ମେହନତ କରିବା ପାଇଁ ପଡ଼ିଛି।
ଲାଗୁଛି ଲୋକଟା ମାଲଦାର ଅଛି। ଆମକୁ ଯେମିତି ହେଲେ ତା ଆକାଉଣ୍ଟ ଖାଲି କରିବାକୁ ପଡ଼ିବ।
ବେଶୀ ଲୋଭ କରିବା ଠିକ୍ ନୁହଁ। ଏତିକିରେ ଆମକୁ ଏ ରାସ୍ତାରୁ ହଟିଯିବାକୁ ପଡ଼ିବ।
ଲିଜା, ଭଗବାନ ଯେତେବେଳେ ଆମକୁ ଏତେ ବଡ଼ ସୁଯୋଗ ଦେଇଛନ୍ତି, ଆଉ ତାକୁ ଯଦି ଆମେ ହାତ ଛଡ଼ା କରିଦେବା, ଆମଠାରୁ ବଡ଼ ବୋକା ଏ ଦୁନିଆରେ ଆଉ କେହି ବି ନାହାନ୍ତି।
ନା, ମତେ ଏସବୁ ଠିକ୍ ଲାଗୁନି। ଆମକୁ ଏଇ ଭୁବନେଶ୍ୱର ଛାଡ଼ିଦେବା ପାଇଁ ପଡ଼ିବ।
ଛାଡ଼ିବା ତ ନିଶ୍ଚୟ, କିନ୍ତୁ ଏବେ ନୁହେଁ। ଆଉ କିଛି ଟଙ୍କା ଆମ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯାଉ।
ଠିକ୍ ଅଛି, ତମକୁ ଯାହା ଠିକ୍ ଲାଗୁଛି ତମେ ସେଇଆ କର।
ରାଧିକା ନର୍ସିଂ ହୋମ୍ କଟକରେ କେଉଁଠି? ମୁଁ ତ ସେଠିକି କେବେ ଯାଇନି।
ଭାଇ, ଲିଙ୍କ ରୋଡ଼ ବାଁ ପଟେ କଟିଲେ 300-400 ମିଟର ପରେ ଆମ କ୍ଲିନିକଟା ପଡ଼ିବ।
ହୁଁ ହୁଁ ଆଚ୍ଛା, ଆଉ ତମ ସାଲାରୀ କ'ଣ କେମିତି ମିଳୁଛି?
65,000 per month.
Future ପାଇଁ କିଛି ପ୍ଲାନିଂ କରିଛ ନା ନାହିଁ?
ହଁ ଭାଇ, ମୋ ସାଲାରୀରୁ କିଛି ସେଭିଂ କରି ଗୋଟେ ଜାଗା କିଣିଛି। ଭାବୁଛି ଆର ମାସ ସେ ଜାଗାରେ ଗୋଟେ ନର୍ସିଂ ହୋମ୍ଟେ ତିଆରି କରିବି। ଭାଇ, ଏଇଠି ରଖନ୍ତୁ, ଏଇଟା ସେ ଜାଗା।
ଏଇଟା ନାଇଁ?
ହଁ।
ବାহ, ବହୁତ ଖୁସି ଲାଗିଲା ତମେ ଏତେ ସଂଘର୍ଷ କରି ଆସି ଏଇ ଜାଗାରେ ପହଞ୍ଚି ପାରିଛ।
ଭାଇ, ମୋର ଆପଣଙ୍କର ସାହାଯ୍ୟ ନିହାତି ଦରକାର, କାରଣ ଏତେ ବଡ଼ ଦାୟିତ୍ୱ ମୁଁ ଏକା ନେଇପାରିବିନି।
ଓକେ, ତମ ସହିତ ଆମେ ସବୁବେଳେ ଅଛୁ।
ଭାଇ, ମୋର ବହୁତ ଦିନର ସ୍ୱପ୍ନ ଥିଲା ମୁଁ ମୋର ଗୋଟେ ନିଜର ନର୍ସିଂ ହୋମ୍ କରିବି ଆଉ ଲୋକମାନଙ୍କର ସେବା କରିବି। ହେଲେ ଫାଇନାନ୍ସିଆଲି ମୋର ଟିକେ ପ୍ରୋବ୍ଲେମରେ ଅଛି, ଆଉ ସେଇଥିପାଇଁ।
ଶୁଣ, ତୁମର ଯାହା ସ୍ୱପ୍ନ ଅଛି ତାକୁ ସବୁ ପୂରଣ କର, ଆମେ ତୁମ ସାଙ୍ଗରେ ଅଛୁ। ହଁ, ତମେ ଗୋଟେ କାମ କର, କାଲି ତୁମେ ଆମ ଘରକୁ ଆସ, ଆମେ ଏ ବିଷୟରେ ଡିଟେଲ୍ କଥା ହେବା।
Thanks ଭାଇ, ମୋତେ ଆପଣଙ୍କ ପାଖରୁ ଏତିକି ହିଁ ସାହାଯ୍ୟ ଦରକାର ଥିଲା।
ଶୁଣ, ନିଜ ଲୋକ ପାଖରେ ଧନ୍ୟବାଦର ଆବଶ୍ୟକ ନାହିଁ। ଗୋଟେ କାମ କରିବା, ଏବେ ମୋର ତ ଅଫିସ୍ ଟାଇମ୍ ହେଇଗଲାଣି, ଏବେ ଯିବା।
ଆଜ୍ଞା।
ଠିକ୍ ଅଛି, ଏଇ ଜାଗାଟା ତ?
ହଁ, ଏଇ ଜାଗାଟା।
ଗୁଡ୍, ଓକେ, ଯିବା। ଏ ନିଅ 30 ଲାଖ ରୁପିସ୍, ଏବେ ତୁମର ସ୍ୱପ୍ନକୁ ପୂରଣ କର।
Thank you, thank you so much sir. ଆପଣଙ୍କ ପାଇଁ ଆଜି ମୋର ସ୍ୱପ୍ନ ବାସ୍ତବତାର ରୂପ ନେବାକୁ ଯାଉଛି।
ନିଜ ଲୋକକୁ thank you କୁହାଯାଏନି, କାମ କର, ଆଗକୁ ବଢ଼। ଓକେ।
ଠିକ୍ ଅଛି ସାର୍, ଏବେ ମୁଁ ଆସୁଛି।
ହଁ ଶୁଣ, ଆଗକୁ ଆଗକୁ ଯାହା ତୁମେ ପ୍ରୋସିଡ଼ କରିବ ତାର ଅପଡ଼େଟ୍ଟା ମୋତେ ଟିକେ ଦେଉଥିବ।
Sure sir.
ଆରେ ଏଇଟା ତ ସେ ସଂଗ୍ରାମର ଜମି, ଏଠି କ'ଣ ପାଟିତୁଣ୍ଡ ଗଣ୍ଡଗୋଳ ହେଉଛି? କ'ଣ ହେଇଛି ଟିକେ ଦେଖିବା କ'ଣ ହେଇଛି। ଓ ଭାଇ, ଓ ଭାଇ, ଟିକେ ଶୁଣିଲ, ଶୁଣିଲ ଟିକେ, କ'ଣ ହେଇଛି? କ'ଣ ପାଟିତୁଣ୍ଡ ହେଉଛି ଏଠି?
ଭାଇ, ଏଇଟା ଗୋଟେ ଗୋଚର ଜମି, ଏଠି ଗୋଟେ ଲୋକ ଜବରଦଖଲ କରିଛି, ସେଥିପାଇଁ ଏ ଝଗଡ଼ାଟା ହେଉଛି।
ଏଇଟା ଗୋଚର ଜମି?
ହଁ।
ତମେ ଠିକ୍ ଜାଣିଛ ଏଇଟା ଗୋଚର ଜମି ବୋଲି?
ଜାଣିଛି ମାନେ ମୋ ଗାଁ ଏଇଟା, ମୁଁ ଏଇଠି ଜନ୍ମ ହେଇଛି। ଆପଣ ଗଲେ ଏଠୁ ମୋ ମୁଣ୍ଡ ଖରାପ କରନ୍ତୁନି।
ଏବେ ଗୋଚର ଜମି। ହୁଁ, ଆଚ୍ଛା, ଏମାନେ ଯଦି ସତ କହୁଛନ୍ତି ତାହେଲେ ସଂଗ୍ରାମ କ'ଣ ମୋ ସହିତ? ନାଇଁ, ଟିକେ ଫୋନ୍ ଲଗେଇଦେବା।
The subscriber is currently switched off.
इस समय उपभोक्ता का मोबाइल स्विच ऑफ है।
ନା, ଦେଖିବା, ଟିକେ ଘରକୁ ଯାଇ ବୁଝେ। ମ୍ୟାଡ଼ାମ୍ ନମସ୍କାର।
ମହାନ୍ତି ବାବୁ, ଆପଣ? ଆପଣଙ୍କ ପାଦ ଆଜି ଆମ ଥାନାରେ। ବସନ୍ତୁ ବସନ୍ତୁ।
Thank you. ନାଇଁ ଆଜ୍ଞା, କଥା କ'ଣ କି ମୁଁ ଟିକେ ପ୍ରୋବ୍ଲେମରେ ପଡ଼ିଯାଇଛି, ସେଇଥିପାଇଁ ମୋତେ ଆସିବାକୁ ପଡ଼ିଲା।
ଆପଣ ପୁଣି ପ୍ରୋବ୍ଲେମରେ? କ'ଣ ହେଇଛି କୁହନ୍ତୁ।
ଆକ୍ଚୁଆଲି ଭଉଣୀ ବାହାଘର ପାଇଁ ମୁଁ ଟିକେ ଟେନସନ୍ରେ ଥିଲି, ସେଥିପାଇଁ ଗୋଟେ ମ୍ୟାରେଜ୍ ଆପ୍ରେ ମୁଁ ଆଡ଼୍ ଦେଇଥିଲି। ପଚାରିଲି, ଆରେ ଏଠି କ'ଣ ହେଇଛି? ସେମାନେ କହିବା କଥା ଯେ ଏଇଠି ଆମର ଗୋଚର ଜମି, କିନ୍ତୁ ଜଣେ ଲୋକ କିଏ ତାକୁ ଦଖଲ କରିଛି ବୋଲି। ମୁଁ ଆଶ୍ଚର୍ଯ୍ୟ ହେଲି ଏବଂ ପଚାରି ବୁଝିଲି, ସ୍ଥାନୀୟ ଲୋକ କହିଲେ ଯେ ନାଇଁ, ଏଇଟା ଆଜ୍ଞା ଗୋଚର ଜମି। ତାପରେ ସ୍ଥାନୀୟ ସରପଞ୍ଚ ଯିଏ ଥିଲେ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କଲି, ସିଏ ବି କନଫର୍ମ କଲେ ଯେ ନାଇଁ, ଏଇଟା ଗୋଚର ଜମି। ମୋର ସନ୍ଦେହ ହେଲା, ମୁଁ ତେଣୁ ବାଧ୍ୟ ହେଇକି ସେ ପିଲା ସହିତ ଫୋନ୍ରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲି, କିନ୍ତୁ ଫୋନ୍ ସୁଇଚ୍ ଅଫ୍ ଦେଖେଇଲା। କାଳେ ରିଟର୍ଣ୍ଣ କଲ୍ କରିବ ବୋଲି ମୁଁ ସନ୍ଧ୍ୟା ଯାକେ ଅପେକ୍ଷା କଲି, କିନ୍ତୁ କଲ୍ ଆସିଲାନି। ମୋତେ ଲାଗିଲା ମୋ ସହିତ ଫ୍ରଡ଼୍ ହେଇଛି ବୋଲି, ବାଧ୍ୟ ହେଇ ମୁଁ ଏଠିକି ଆସିବାକୁ ପଡ଼ିଲା ମୋତେ।
ଆପଣ ତାଙ୍କ ଘରକୁ ଯାଇଥିଲେ?
ନାଇଁ।
ହସ୍ପିଟାଲକୁ?
ହସ୍ପିଟାଲ ପିଲା ଯାହା କହୁଥିଲା ଯେ ସେ ରାଧିକା ନର୍ସିଂ ହୋମରେ ଡକ୍ଟର ଅଛି ବୋଲି। ମୁଁ ଆକ୍ଚୁଆଲି ଯାଇନି ଫିଜିକାଲି ସେଠି।
ମହାନ୍ତି ବାବୁ, ଆପଣଙ୍କ ପରି ଜଣେ ଉଚ୍ଚଶିକ୍ଷିତ ଲୋକ ଏଭଳି ମିଷ୍ଟେକ୍ କରିବେ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ଆଚ୍ଛା, ଆପଣ କହୁଥିଲେ ତାଙ୍କୁ ଟଙ୍କା ଚେକ୍ରେ ଦେଇଛନ୍ତି ବୋଲି?
ହଁ ଆଜ୍ଞା, ମୁଁ ଦୁଇ ଜଣଙ୍କୁ ଆକ୍ଚୁଆଲି ଦୁଇଟା ଚେକ୍ ଦେଇଛି, ଗୋଟେ 5 ଲକ୍ଷ ଆଉ ଗୋଟେ 30 ଲକ୍ଷ, ଟୋଟାଲ୍ 35 ଲକ୍ଷ ଟଙ୍କାର ଚେକ୍ ମୁଁ ଦେଇଛି।
ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ସେ ଚେକ୍ ନେଇଛି ମାନେ କେଉଁଠି ନା କେଉଁଠି ଡିପୋଜିଟ୍ ନିଶ୍ଚୟ କରିବ। ଦାସବାବୁ।
ଆଜ୍ଞା ମ୍ୟାଡ଼ାମ୍।
ମହାନ୍ତି ବାବୁଙ୍କର ଗୋଟେ ଏଫଆଇଆର୍ ରେଜିଷ୍ଟର କରିବ। ସେ ଫ୍ରଡ଼ର ଫୋନ୍ ନମ୍ବର ଆମ ସାଇବର ଟିମ୍କୁ ପଠାଇବ ଆଉ ସେମାନଙ୍କୁ କହିବ ଯାହା ବି ଇନଫର୍ମେସନ୍ ମିଳିବ ମୋତେ ଇମିଡ଼ିଏଟ୍ ଜଣାଇବେ।
Okay madam.
ଦେଖିବେ ଟିକେ ଯାହା ହେଇପାରିବ।
ସିଓର।
ଆଖିରେ ତୁମର ଅନେକ ଆକୁଳ ଅକୁହା କଥାର ସୁଅ। ଆଖିରେ ତୁମର ଅନେକ ଆକୁଳ ଅକୁହା କଥାର ସୁଅ। ମନରେ ତୁମର ରୁଦ୍ଧ ଶ୍ୱାସର, ମନରେ ତୁମର ରୁଦ୍ଧ ଶ୍ୱାସର ଅଗଣିତ ଅବରୋହ। ଆଖିରେ ତୁମର।
କ'ଣ ଡାକ୍ତର ବାବୁ, ଅପରେସନ୍ ଥିଏଟର ଛାଡ଼ି ଗାର୍ଲଫ୍ରେଣ୍ଡ ଧରି ବୁଲିଲେଣି?
ମୁଁ କିଛି ବୁଝିପାରିଲିନି ମ୍ୟାଡ଼ାମ୍।
ବୁଝେଇବା ପାଇଁ ତ ମୁଁ ଆସିଛି।
ନକଲି ଡାକ୍ତର ସାଜି ଲୋକମାନଙ୍କୁ ଖାଲି ଠକୁଛ ନା ଅପରେସନ ବି କରୁଛ? ଏବେ ଯିବ?
କୁଆଡ଼େ?
ଏଇ, ତୁ ଭଲରେ ଭଲରେ ଯିବୁ ନା ତୋ କଲର ଧରି ଘୋଷାରିକି ନେଇକି ଯିବି? ଚାଲ ଚାଲ।
ତମେ ଆଉ କାହିଁ ଛିଡ଼ା ହେଇ ରହିଲ? ତମେ ବି ଚାଲ ଚାଲ।
ଆଜିକାଲି ଡିଜିଟାଲ ଦୁନିଆରେ ଆମେମାନେ ନିଜର ମ୍ୟାରେଜ୍ ପାଇଁ ଆମେ ମାଟ୍ରିମୋନି ୱେବସାଇଟ୍ ଉପରେ ଆମର ଭରସା କରିଥାନ୍ତି ବା ବିଶ୍ୱାସ କରିଥାନ୍ତି। ଏଇ ମାଟ୍ରିମୋନି ୱେବସାଇଟ୍ରେ ଯେତେ ଗୁଡ଼ିଏ ସବୁ ଡାଟା ଥାଏ, ଆମେ ତାକୁ ପୁରା ବିଶ୍ୱାସ କରିବା କଥା ନୁହଁ, କାହିଁକିନା ପୁଅମାନେ ବି ଯେଉଁମାନେ ବି ପକେଇଥାନ୍ତି ମାଟ୍ରିମୋନି ୱେବସାଇଟ୍ରେ ଯାହା ଡିଟେଲ୍ ନିଜର ଦେଇଥାନ୍ତି ବାୟୋଡାଟା, ସେଥିରେ ବହୁତ ଗୁଡ଼ିଏ ଭୁଲଭାଲ ବି ଥାଏ। ଫଟୋ ବି ଭୁଲଭାଲ ଥାଇପାରେ, ତାର କ୍ୱାଲିଫିକେସନ୍ ଡିଟେଲ୍ ଭୁଲଭାଲ ଥାଇପାରେ, ତାର ପ୍ରଫେସନାଲ୍ ଯାହା ବି କହିଥାଏ ସିଏ ବି ଭୁଲଭାଲ ହେଇଥାଇପାରେ। ସେଥିପାଇଁ ଆମକୁ କିଛି ଗୋଟେ ଆଗେଇବା ପୂର୍ବରୁ ତା ବିଷୟରେ ଟିକେ ତନ୍ନ ତନ୍ନ ଜାଣିବା ଦରକାର, ବୁଝିବା ଦରକାର, ସାଇ ପଡ଼ିଶାଠୁ ବୁଝିବା ଦରକାର, ତାପରେ ଆଗେଇବା ଦରକାର। ନହେଲେ ଏଇଭଳିଆ ପରିସ୍ଥିତି ଯେମିତି ହେଲା ସେଇଭଳିଆ ଜିନିଷ ହେବ। କାହିଁକିନା ଆମେ ଯଦି ପୁରା ବିଶ୍ୱାସ କରିଯିବା, ତାହେଲେ ତା ବିଷୟରେ ଯଦି ଆମେ ନ ଜାଣିବା, ତାହେଲେ ଆମେ ଅସୁବିଧାରେ ପଡ଼ିବା। କାହିଁକିନା ଯେହେତୁ ଡିଜିଟାଲ ଦୁନିଆ, ସେଥିରେ ସେମାନେ କ'ଣ ଫଟୋକୁ ବି ସେମାନେ ଆଜିକାଲି ଫେକ୍ କରିପାରୁଛନ୍ତି ବା ଫଟୋକୁ ସେମାନେ ଡିଫେକ୍ କରିପାରୁଛନ୍ତି, ଆଉ କାହା ଫଟୋ ବି ଆଣିକି ଦେଇପାରିଥିବେ। ସେଥିପାଇଁ ଆପଣ ଟୋଟାଲ୍ ଦେଖନ୍ତୁ, ଦେଖି ସାରିଲା ପରେ ହିଁ ଆଗାନ୍ତୁ, ନହେଲେ ଏଇଭଳିଆ ପରିସ୍ଥିତିରେ ଆପଣ ପଡ଼ିବେ। ଆଉ ଫିଜିକାଲି ଯାଇକି ଭେରିଫିକେସନ୍ କରନ୍ତୁ, ତାପରେ କଥାଟା ଆଗାନ୍ତୁ। ତଥାପି ବି ଯଦି ଆପଣଙ୍କଠୁ ସାଇବର ଫ୍ରଡ଼୍ ହେଇଯାଉଛି ବା ଯିଏ ଯାହାକୁ ଆପଣ ମାନେ ବାଛୁଛନ୍ତି ସେ ଜାଣୁଛନ୍ତି ସେ ଫ୍ରଡ଼୍ ବୋଲି, ତାହେଲେ ଆପଣ ସଙ୍ଗେ ସଙ୍ଗେ ନିକଟତମ ପୋଲିସ ଷ୍ଟେସନକୁ ଯାଆନ୍ତୁ, କମ୍ପ୍ଲେନ୍ ଦିଅନ୍ତୁ, କିମ୍ବା ସାଇବର ପୋଲିସରେ ବି ଆପଣ କମ୍ପ୍ଲେନ୍ ଦେଇପାରିବେ 1930ରେ। ଯେହେତୁ ଏଥିରେ ମାଟ୍ରିମୋନିଆଲ ୱେବସାଇଟ୍ ଥ୍ରୁରୁ ହେଇଛି ଫ୍ରଡ଼୍, ସାଇବର ପୋଲିସରେ ବି ଆପଣ ଦେଇପାରିବେ।